ପାଇଁ ଚିନ୍ତା କରନି, ଆକ୍ରାମକ ହୋଇ ଖେଳ। ସାଥୀ ଖେଳାଳିଙ୍କୁ କିଛି ଏମିତି ମେସେଜ ଦେଇଥିଲେ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର। ମଙ୍ଗଳବାର ପଞ୍ଚମ ଲିଗ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 11 ରନ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଆଗରେ 244 ରନ୍ର ଟାର୍ଗେଟ ରଖିଥିଲା ପଞ୍ଜାବ। ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 232 ରନ୍ କରିପାରିଥିଲା। ପଞ୍ଜାବ କିଙ୍ଗସର କ୍ୟାପ୍ଟେନ ଡେବ୍ୟୁ ସହ ଦମଦାର 97 ରନ୍ର ଇନିଂସ ଖେଳିଥିଲେ ଶ୍ରେୟସ ଆୟର। କିନ୍ତୁ ଶେଷ ଓଭରରେ ଆୟର ସାଥୀ ଖେଳାଳି ଶଶାଙ୍କ ସିଂଙ୍କୁ କିଛି କହିଥିଲେ, ଯାହା ଗୁଜରାଟ ପରାଜୟର ପାଲଟିଥିଲା କାରଣ। ଶତକଠୁ ମାତ୍ର 3 ରନ୍ ଦୂରରେ ଥିଲେ ବି ସେଞ୍ଚୁରୀ ପାଇଁ ପ୍ରୟାସ କରିନଥିଲେ, ବରଂ ସାଥୀ ଖେଳାଳି ଶଶାଙ୍କ ସିଂଙ୍କୁ ବଡ଼ ସଟ୍ ଖେଳିବା ପାଇଁ କରିଥିଲେ ଉତ୍ସାହିତ। ଫଳରେ ଶଶାଙ୍କ ମାତ୍ର 16 ବଲରୁ ଖେଳିଥିଲେ ଅପରାଜିତ 44 ରନ୍। ଆଉ ଏହି ରନ୍ ବଳରେ ପଞ୍ଜାବ 5 ୱିକେଟ୍ ହରାଇ କରିଥିଲା 243 ରନ୍। ଶେଷ ଓଭର ଠିକ୍ ପୂର୍ବରୁ ଆୟର ଶଶାଙ୍କଙ୍କୁ କହିଥିଲେ, ମୋ ଶତକ ପାଇଁ ଚିନ୍ତା କର ନାହିଁ, ବଡ଼ ସଟ୍ ଖେଳ, ପୁରା ଜୋର ଲଗାଇ ଦିଅ। ଶଶାଙ୍କ କହିଥିଲେ କି ଆୟରଙ୍କ କଥା ଶୁଣି ମୁଁ ନିର୍ଭୟରେ ଖେଳିଥିଲି। 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶଶାଙ୍କ ସିଂ ମାତ୍ର 16 ବଲ୍ ଖେଳି 6 ଚୌକା ଓ 2ଟି ଛକା ସହ 44 ରନ୍ କରିଥିଲେ। ଶତକରୁ 3 ରନ୍ ଦୂରରେ ଥିବା ଶ୍ରେୟସକୁ ଶେଷ ଓଭରରେ ଷ୍ଟ୍ରାଇକ୍ ମିଳିନଥିଲା। ଆଉ ଶଶାଙ୍କ ସିଂଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଯୋଗୁଁ ଶତକରୁ ବଞ୍ଚିତ ହୋଇଥିଲେ ଶ୍ରେୟସ। ଶଶାଙ୍କ କହିଥିଲେ, ମୁଁ ସ୍କୋର ବୋର୍ଡ ଦେଖିନଥିଲି। ପ୍ରଥମ ବଲ୍ରେ ଚୌକା ମାରିବା ପରେ ସ୍କୋର ବୋର୍ଡ ଦେଖି ଜାଣିଲି ଶ୍ରେୟସ 97 ରନ୍ରେ ଅଛନ୍ତି। ମୁଁ କିଛି କହିବା ଆଗରୁ ଶ୍ରେୟସ କହିଥିଲେ, ମୋ ଶତକ ଚିନ୍ତା କର ନାହିଁ। ଶତକରୁ ବଞ୍ଚିତ ଶ୍ରେୟସ ଆୟରଙ୍କ ପ୍ରଦର୍ଶନକୁ ନେଇ ପ୍ରଶଂସା କରିଛନ୍ତି ପଞ୍ଜାବ କିଙ୍ଗସର ମାଲିକ ତଥା ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ଆଇପିଏଲ୍ ପଞ୍ଜାବ କିଙ୍ଗସ ବହୁତ ଭଲ ଆରମ୍ଭ କରିଛି, ଆଉ 97 ରନ୍ର ଇନିଂସ ଶତକରୁ କିଛି କମ୍ ନୁହେଁ। ଶ୍ରେୟସ ଦଳର ନେତୃତ୍ୱ ସହ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି। ଟିମ୍ ଯେପରି ଏକ ୟୁନିଟି ହୋଇ ଖେଳିଲା, ତାହା ମୋତେ ବହୁତ ଭଲ ଲାଗିଲା ବୋଲି ପ୍ରୀତି ଜିଣ୍ଟା କହିଛନ୍ତି। ସେପଟେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଦମଦାର ପ୍ରଦର୍ଶନ ଦେଖାଇଥିଲେ ଶ୍ରେୟସ। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ରେ 48 ରନ୍ ଇନିଂସ ଖେଳି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। ପୂର୍ବରୁ ଆଇପିଏଲ୍ ତିନୋଟି ଟିମ୍ର ଅଧିନାୟକ ରହିସାରିଛନ୍ତି ଶ୍ରେୟସ ଆୟର। ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ଟିମ୍ ପାଇଁ କ୍ୟାପ୍ଟେନିଂ ମଧ୍ୟ କରିସାରିଛନ୍ତି। Bureau report, Kalinga TV.